ପାଇଁ ଆକୁଳ ନିବେଦନ। କାନ୍ଦି କାନ୍ଦି ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଦୁଆରେ ଗୀତ ବୋଲି ନିଆରା ଶୈଳୀରେ ଆବାସ ଖଣ୍ଡିଏ ପାଇଁ ପ୍ରଶାସନ ପାଖରେ ନେହୁରା ହେଉଛନ୍ତି। ବର୍ଷ ବର୍ଷ ଭଙ୍ଗା ମାଟି କାନ୍ଥ ଓ ଛିଟା ଛପରରେ ଜରି ପାଲକୁ ଭରସା କରି ଜୀବନ କାଟୁଥିବା ବେଳେ ବିକାଶ ଏମାନଙ୍କ ଜୀବନ ପାଖରେ ପହଞ୍ଚି ପାରୁନି। ତେବେ ଆସନ୍ତୁ ନଜର ପକାଇବା, ଆବାସ ପାଇଁ ଜଣେ ଦିବ୍ୟାଙ୍ଗ କେତେ କଷ୍ଟ କରୁଛନ୍ତି। ହାତରେ ଭଙ୍ଗା ହାରମୋନିୟମ, ଜଣେ ଦୃଷ୍ଟିବାଧିତା ତ ଅନ୍ୟ ଜଣଙ୍କର ଚାଲିବାକୁ ଗୋଡ଼ ସକ୍ଷମ ନାହିଁ। ଉଭୟ ଦୁଇ ଜଣ 100% ଦିବ୍ୟାଙ୍ଗ ତାଲିକାର ମଣିଷ। ବିକାଶ କଣ ଦେଖିପାରୁନଥିବା ଭାଇର ହାତ ଧରି ଭଉଣୀ ଗୁରୁଣ୍ଡି ଗୁରୁଣ୍ଡି ପହଞ୍ଚି ଯାଇଛନ୍ତି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସେମାନଙ୍କର ଅଭିଯୋଗ ଏହା ଯେ ସେମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ପାଖରେ ଖଣ୍ଡିଏ ଘରଟିଏ ନାହିଁ। ଅସହାୟତାର ଏହି ଚିତ୍ରକୁ ଟିକେ ଭଲ କରି ଦେଖନ୍ତୁ। ସେମାନଙ୍କ ପାଖରେ କ'ଣ ବା ଅଛି? କେବଳ ଜୀବନକୁ ନେଇ ବଞ୍ଚିବା ଶିଖିଛନ୍ତି ଏବଂ ଜୀବନକୁ ଟିକେ ସରଳ କରିବାକୁ ସରକାରଙ୍କ ଯୋଜନାକୁ ଚାତକ ପରି ଚାହିଁ ରହିଛନ୍ତି। କେତେ ଅସହାୟ ସେମାନେ! ଅନ୍ୟର ସହାୟତା ନ ନେଲେ ନିଜ ଜୀବନର ବାଟ ଦେଖାଯାଉନାହିଁ। ସମ୍ପର୍କରେ ଏମାନେ ଭାଇ ଭଉଣୀ। ଉଭୟ ଏବେ ଆବାସ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗୀତ ଜରିଆରେ ନିଆରା ଭାବରେ ନିଜର ହକ୍ ଦାବି କରିଛନ୍ତି। ଟିକେ ଭଲ କରି ଶୁଣନ୍ତୁ ଏହି ଗୀତକୁ। କେତେ ସୁନ୍ଦର କଣ୍ଠର ଅଧିକାରୀ ହେଉଛନ୍ତି ଦିବ୍ୟାଙ୍ଗ ପ୍ରଫୁଲ୍ଲ ଦାସ। ଗରିବ ଶ୍ରେଣୀର ହୋଇଥିବାରୁ ନିଜସ୍ୱ ଜମି ପଟାଟିଏ ନାହିଁ। ପୂର୍ବ ସରକାରଙ୍କୁ ବାରମ୍ବାର ଗୀତ ଜରିଆରେ ନିଜର ହକ୍ ମାଗିଥିବା ବେଳେ ତାଙ୍କୁ ଜମି ପଟାଟିଏ ମିଳିପାରିନଥିଲା। କିନ୍ତୁ ସରକାର ବଦଳିଛନ୍ତି, ତେଣୁ ପ୍ରଫୁଲ୍ଲଙ୍କ ଭାଗ୍ୟ ବଦଳିବ ବୋଲି ସେ ଆଶା ରଖିଛନ୍ତି। ତେଣୁ ସେମାନେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଆବାସ ଖଣ୍ଡିଏ ପାଇଁ। ତେବେ ନିଜସ୍ୱ ଘର ନଥିବା ବେଳେ ଦିବ୍ୟାଙ୍ଗଙ୍କର ଛପର ଘର ପ୍ରଫୁଲ୍ଲ ପାଇଁ ଆଶ୍ରା ସାଜିଛି। ସମାନ ଭାବେ ଦିବ୍ୟାଙ୍ଗ ଭଉଣୀ ତିଲୋତ୍ତମା ଜେନାର ଆଗକୁ କେହି ନାହିଁ କି ପଛକୁ ବି କେହି ନାହାନ୍ତି। ନିଜେ ଏକାକୀ ଜରିପାଲ ଘରେ ଜୀବନ ଯୁଦ୍ଧରେ ସଂଗ୍ରାମ କରୁଥିବା ବେଳେ କେବେ ସେମାନଙ୍କ ଭାଗ୍ୟରେ ଆବାସଟିଏ ଜୁଟିବ, ସେମାନେ ଅନେଇ ରହିଛନ୍ତି। ତେଣୁ ସରକାର ନିଶ୍ଚୟ ତାଙ୍କ ଗୁହାରି ଶୁଣିବେ ଏବଂ ତାଙ୍କୁ ଆବାସଟିଏ ଦେବେ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।